ନମସ୍କାର। ଆଜି ଆମେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଚଳିତ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ, ଅନେକ ସମୟରେ ଏ ପାଠ୍ୟପୁସ୍ତକ ଆମ ପାଖରେ ନଥାଏ ବା ବିଶେଷ ଭାବରେ ଶିକ୍ଷକମାନେ ଯେତେବେଳେ ନୋଟ୍ସ ପ୍ରସ୍ତୁତ କରନ୍ତି, କୌଣସି ପର୍ଟିକୁଲାର ଟପିକକୁ ଖୋଜି ହୁଅନ୍ତି, ସେ ସମୟରେ ତାଙ୍କୁ ଟେକ୍ସଟ ବୁକ୍ ଖୋଜି ଆଣିବାକୁ ପଡ଼ିଥାଏ। କିନ୍ତୁ ଏବେ ଅନଲାଇନ୍ ମାଧ୍ୟମରେ ସେସବୁ ଉପଲବ୍ଧ ହେଉଛି, ଯାହାକି ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ପାଇଁ ସହଜରେ ସେମାନେ ତାଙ୍କ ମୋବାଇଲ ଫୋନରେ ମଧ୍ୟ ସେ ଟେକ୍ସଟ ବୁକ୍ ଗୁଡ଼ିକର PDF copy ପାଇପାରିବେ। ସବୁଠୁ ବଡ଼ କଥା, ଯେଉଁ ଆମର ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ ଚାଲିଛି ଓଡ଼ିଶା ସରକାରଙ୍କର ଉଜ୍ଜ୍ୱଳ ଏବଂ ଉତ୍ଥାନ, ତାର ମଧ୍ୟ ଯେଉଁ ୱାର୍କବୁକ୍ ରହିଛି ବା କାର୍ଯ୍ୟପୁସ୍ତିକା ରହିଛି, ତାହା ମଧ୍ୟ ଅନଲାଇନରେ ଆଭେଲେବଲ୍ ଅଛି। ତ ଆଜି ସେଇ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟର ପାଠ୍ୟପୁସ୍ତକ ଏବଂ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ବା ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ ଯେଉଁ ଚାଲିଛି LEP, ସେଥିରେ ଉଜ୍ଜ୍ୱଳ ଏବଂ ଉତ୍ଥାନ, ତତ୍ସହିତ ମାଧ୍ୟମିକ ସ୍ତରରେ ଉତ୍କର୍ଷ, ତାର ୱାର୍କବୁକ୍ କିଭଳି ଭାବରେ ଆମେ ଡାଉନଲୋଡ଼୍ କରିପାରିବା ଏବଂ ଶିକ୍ଷକ ସହାୟକ ପୁସ୍ତିକା ଯେଉଁ ରହିଛି, ଟିଚର୍ସ ହ୍ୟାଣ୍ଡବୁକ୍, ତାକୁ ମଧ୍ୟ କିଭଳି ଭାବରେ ଆମେ ଅନଲାଇନ୍ରୁ ଡାଉନଲୋଡ଼୍ କରି ଆମ ମୋବାଇଲ ଫୋନ୍ରେ ରଖିପାରିବା ଏବଂ ସେଇଥିରୁ ଆମେ କଣ୍ଟେଣ୍ଟ ଗୁଡ଼ିକୁ ଆକ୍ସେସ୍ କରିପାରିବା, ସେ ସମ୍ବନ୍ଧରେ ଏ ଭିଡ଼ିଓଟି ମୁଁ ଆଜି ପ୍ରସ୍ତୁତ କରୁଛି। ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡ୍ ୱାର୍ଲଡରେ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଆଗାମୀ ଦିନରେ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ପ୍ରସ୍ତୁତ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଏଇ ଯେଉଁ କଣ୍ଟେଣ୍ଟ ରହିଲା ବା ଇ ଟେକ୍ସଟ ବୁକ୍ ଆମେ ତାକୁ କହୁଛନ୍ତି, ଇ ଟେକ୍ସଟ ବୁକ୍କୁ କିଭଳି ଭାବରେ ଆମେ ଆକ୍ସେସ୍ କରିପାରିବା, କିଭଳି ଭାବରେ ଆମେ ଡାଉନଲୋଡ଼୍ କରିପାରିବା, ତାର ପ୍ରୋସେସ୍ ସମ୍ବନ୍ଧରେ ମୁଁ ଏବେ ଆପଣମାନଙ୍କୁ କହିବି। ସର୍ବପ୍ରଥମେ ଆପଣଙ୍କ ଫୋନ୍ରେ ଥିବା ଗୁଗୁଲ କ୍ରୋମ୍ ଯେଉଁ ବ୍ରାଉଜର ଅଛି ବା ଆପ୍ଲିକେସନ୍ ଅଛି, ସେଇଟିକୁ ଦେଖନ୍ତୁ। ଏଇ ଜାଗାରେ ରହିଛି ଗୁଗୁଲ କ୍ରୋମ୍। ଯେକୌଣସି ବ୍ରାଉଜରରୁ ମଧ୍ୟ ଆପଣ କରିପାରିବେ, କିନ୍ତୁ ପ୍ରିଫରେବଲି ଗୁଗୁଲ କ୍ରୋମ୍ରୁ କଲେ ଭଲ। କ୍ରୋମ୍ ଓପନ୍ କରିବା। କ୍ରୋମ୍ ଓପନ୍ ହେଇଗଲା ପରେ ସର୍ଚ୍ଚ ବକ୍ସରେ ଲେଖନ୍ତୁ ଓସେପା, OSEPA। ଆସିଗଲା, ସର୍ଚ୍ଚ କରନ୍ତୁ। ସର୍ବପ୍ରଥମେ ଯେଉଁଟା ଆପଣଙ୍କର ଆସିଲା, ଏଇଟା ଦେଖନ୍ତୁ, ଆସିଗଲା osepa.odisha.gov.in। ଏଇ ଯେଉଁ ସାଇଟ୍ଟି ଆସିଲା, ଏଇ ସାଇଟ୍ଟିକୁ ଆମେ ଓପନ୍ କରିବା। ଏଇଟାକୁ ଏହାର ସର୍ଟକଟ୍ ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଡାଇରେକ୍ଟ ଲିଙ୍କ୍ ଥ୍ରୋରେ ମଧ୍ୟ ଆପଣ ଆକ୍ସେସ୍ କରିପାରିବେ। ଓସେପାକୁ ଓପନ୍ କଲି। ଏଇଭଳି ଭାବରେ ଆପଣଙ୍କର ଇଣ୍ଟରଫେସ୍ ଆସିଲା। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଆସିଯିବ। ଇ ଗଭର୍ଣ୍ଣାନ୍ସ ଆପ୍ଲିକେସନ୍ସ ଆସିବ, ଏଥିରେ ଏକ୍ସଟେଣ୍ଡେଡ଼ MIS ଆସିବ, ଇ ଗଭର୍ଣ୍ଣାନ୍ସ ଆସିବ, ସବୁ କଥା ରହିବ। ଠିକ୍ ଅଛି। ଏଇଠି ଠିକ୍ ଆମେ ଆଉ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରି କରି ଯିବା, ଟିକେ ତଳକୁ ଯିବା। ଏଇଠି ଆଉ ଟିକେ ତଳକୁ ଗଲା ପରେ ଆପଣଙ୍କର ଏଇ ଜାଗାରେ ଆସୁଛି, ଦେଖନ୍ତୁ, ଶିକ୍ଷା ଅଧିକାର, ମାଗଣା ପାଠ୍ୟପୁସ୍ତକ ଏବଂ ୟୁଡାଇସ୍ ବିପର୍ଯ୍ୟୟ ପରିଚାଳନା, ଏଇଭଳି ଭାବରେ ଆସିବ। ଆମର ଏବେ ଦରକାର ଏଇ ଯେଉଁ ମାଗଣା ପାଠ୍ୟପୁସ୍ତକ ବା ଫ୍ରି ଟେକ୍ସଟ ବୁକ୍। ଏଇ ଫ୍ରି ଟେକ୍ସଟ ବୁକ୍ ସେକ୍ସନକୁ ଆମେ ଓପନ୍ କରିବା। ଓପନ୍ କଲି। ଏଇଭଳି ଭାବରେ ଆପଣ ଦେଖିପାରୁଥିବେ, ଆସିଗଲା ଫ୍ରି ଟେକ୍ସଟ ବୁକ୍ସ। ଠିକ୍ ଅଛି। ତା ତଳେ ଜଷ୍ଟ ଆପଣ ଦେଖନ୍ତୁ, ଏଇଭଳି ଭାବରେ ଅଛି, ଗୋଟେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଛବିଟିଏ ରହିଛି। ଏଇ ଜାଗାରେ ବିଜ୍ଞାନ ବହିର ଛବିଟିଏ ରହିଛି ଏବଂ ତା ସହିତ ଏଇଠି ରହିଛି "Get e text books here, get e text books here." ତ ବର୍ତ୍ତମାନ ଆମେ କ'ଣ କରିବା ନା, ଏଇ ଟେକ୍ସଟ ବୁକ୍ ଯେଉଁଟା ଅଛି ବିଜ୍ଞାନ ବହି, ତା ଉପରେ କ୍ଲିକ୍ କରିବା। ଆସିଗଲା ଇ ଟେକ୍ସଟ ବୁକ୍ସ। ଦେଖନ୍ତୁ, ଆସିଗଲା ଇ ଟେକ୍ସଟ ବୁକ୍ସ। ଡେସ୍କ୍ରିପସନ୍ରେ ଆସିଲା ସିରିଏଲ୍ ନମ୍ବର, ସିରିଏଲ୍ ନମ୍ବର ରହିଲା, କ୍ଲାସ୍ ରହିଲା ଏବଂ ବହିର ନାଁଟା ରହିଲା। ପ୍ରଥମ ଶ୍ରେଣୀର ଯେଉଁ ଯେଉଁ ସବୁ ବହି ଅଛି ଆପଣଙ୍କର, ହସଖେଳ ପ୍ରଥମ ଭାଗ, ହସଖେଳ ଦ୍ୱିତୀୟ ଭାଗ, ତା ସହିତ ଉର୍ଦ୍ଦୁରେ ଯେଉଁ ପୁସ୍ତକ ଉପଲବ୍ଧ ତାହା ଅଛି, ହିନ୍ଦୀ ପାଠ ଅଛି, ହସଖେଳ ମଧ୍ୟ ହିନ୍ଦୀ ଭାଷାରେ ଅଛି। Foundational learning numeracy student workbook, foundational learning numeracy composite teacher student workbook, ୟା ମଧ୍ୟ ତା ଭିତରେ ରହିଛି। ପ୍ରଥମ ଶ୍ରେଣୀ ପରେ ଆସିଗଲା ଆପଣଙ୍କର ଦ୍ୱିତୀୟ ଶ୍ରେଣୀ। ତାପରେ ଦେଖିପାରୁଥିବେ ଆପଣ ଦ୍ୱିତୀୟ ଶ୍ରେଣୀ, ତାପରେ ତୃତୀୟ ଶ୍ରେଣୀ।
ଯେଉଁ ଯେଉଁ ଟେକ୍ସଟ ବୁକ୍ ଆମର ପ୍ରଚଳିତ ବିଦ୍ୟାଳୟମାନଙ୍କରେ ସବୁ ଏଥିରେ ଅଛି। ତାପରେ ଆସିଗଲା ଆପଣଙ୍କର ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ, ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଥିବେ। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆମର ଯେଉଁ ସବୁ ରହିଲା, ସାହିତ୍ୟ ସିନ୍ଧୁ, ସାହିତ୍ୟ ବ୍ୟାକରଣ, ଯାହା ଇତିହାସ, ଜୀବବିଜ୍ଞାନ, ଭୌତିକ ବିଜ୍ଞାନ, ସବୁ ଯାହା ଟେକ୍ସଟ ବୁକ୍ସ ଆମର ଓଡ଼ିଶା ସରକାରୀ ବିଦ୍ୟାଳୟମାନଙ୍କରେ ପ୍ରଚଳିତ ସମସ୍ତ ଏଇଠି ଆପଣ ପାଇବେ। ତ ତା ସହିତ ଆଉ ଟିକେ ଯଦି ଆମେ ତଳକୁ ଯିବା, ଏଇଠି ଦେଖିପାରିବା ମୁଁ ଯେଉଁ କଥା କହୁଥିଲି, ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ ଯେଉଁ ଚାଲିଛି, ଉଜ୍ଜ୍ୱଳ ଉତ୍ଥାନ ବିଦ୍ୟାର୍ଥୀଙ୍କ ପାଇଁ ଅଭ୍ୟାସ ପୁସ୍ତିକା, ଉଜ୍ଜ୍ୱଳ ଉତ୍ଥାନ ଯେଉଁଟା ରହିଲା ଆପଣଙ୍କର ପ୍ରାଇମେରୀ ଆଣ୍ଡ ଅପର ପ୍ରାଇମେରୀ ସେକ୍ସନର ପିଲାମାନଙ୍କ ପାଇଁ, ସେଗୁଡ଼ିକ ରହିଲା। ତା ସହିତ ଆଉ ଟିକେ ଯଦି ଆମେ ତଳକୁ ତଳକୁ ଯିବା, ଏଇଠି ଦେଖିବା ଉତ୍କର୍ଷ କାର୍ଯ୍ୟକ୍ରମ ଯେଉଁଟା ନବମ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ଚାଲିଛି, ତାହାର ମଧ୍ୟ ରହିଛି, ତାର ଗାଇଡ଼ଲାଇନ୍ ରହିଛି, ହ୍ୟାଣ୍ଡବୁକ୍ ରହିଛି, ଟିଚର ହ୍ୟାଣ୍ଡବୁକ୍ ପର୍ଯ୍ୟନ୍ତ ମଧ୍ୟ ରହିଛି। ଏଇ ସବୁ ଜିନିଷ ଆମେ ଏଇଠୁ ପାଇପାରିବା। ତ କେମିତି ଆମେ ତାକୁ ଡାଉନଲୋଡ଼ କରିବା, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଇ ଦେଖେଇବି। ମନେ କରାଯାଉ ପ୍ରଥମ ଶ୍ରେଣୀ, ଯେ ମୁଁ ଯେମିତି ଗୋଟିଏ କରିଦେବି, ଆପଣ ସେଇଭଳି ଭାବରେ ସମସ୍ତଙ୍କୁ ଡାଉନଲୋଡ଼ କରିପାରିବେ। ମନେ କରାଯାଉ ହସ ଖେଳ ପ୍ରଥମ ଭାଗ, ମୁଁ ଏଇଠିକୁ ବର୍ତ୍ତମାନ ଡାଉନଲୋଡ଼ କରିବା ପାଇଁ ଚାହିଁବି। ହସ ଖେଳ ପ୍ରଥମ ଭାଗ, ତା ଉପରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଇଭଳି ଭାବରେ ଓପନ୍ ହେବ। ଡାଉନଲୋଡ଼ିଂ ଷ୍ଟାର୍ଟ ହେଇଗଲା। ଏଇଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ ଏଇଠି ହସ ଖେଳ ପାର୍ଟ 1 PDF download ଚାଲିଛି। 20 MBର, 20.68 MBର ଅଛି। ମୁଁ ଖୋଲିକି ପୁରା ଦେଖେଇ ଦେଉଛି। ଡାଉନଲୋଡ଼ ହେଇଗଲା ପରେ ଏଇଭଳି ଭାବରେ ଆପଣ ଡାଉନଲୋଡ଼ କରି ଆପଣଙ୍କ ମୋବାଇଲରେ ସେଭ୍ କରିପାରିବେ କିମ୍ବା କମ୍ପ୍ୟୁଟରରେ ସେଭ୍ କରିପାରିବେ। ଡାଉନଲୋଡ଼ିଂ ଚାଲିଛି, ଦେଖିପାରୁଥିବେ। ହସ ଖେଳ ପାର୍ଟ 1 କ୍ଲାସ୍ 1, 20 MBର ଡାଟା। ଏକୁ ଆପଣମାନେ ଡାଉନଲୋଡ଼ କରିବେ ଯେକୌଣସି ସମୟରେ, ଯେଉଁ ଟପିକ୍ ଆପଣଙ୍କର ଦରକାର ହେବ ତାକୁ ମଧ୍ୟ ଖୋଲିକି ସାଙ୍ଗେ ସାଙ୍ଗେ ଏଇଠି ମୁଁ ଓପନ୍ କରୁଛି ତାକୁ। ଡାଉନଲୋଡ଼ କମ୍ପ୍ଲିଟ୍ ହେଇଗଲା, ଦେଖନ୍ତୁ ମୁଁ ଓପନ୍ କରୁଛି, ଆସିଗଲା ହସ ଖେଳ। ଠିକ୍ ଅଛି, ଏଇଭଳି ଭାବରେ ଆପଣ ଦେଖିପାରୁଥିବେ ହସ ଖେଳ ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ମୁଁ ବର୍ତ୍ତମାନ ଡାଉନଲୋଡ଼ କରି ସାରିଛି। ଦେଖନ୍ତୁ ଏଇଭଳି ଭାବରେ ଆସିଲା। ଏଇଭଳି ଭାବରେ ପୁରା 104 ପୃଷ୍ଠାର କଣ୍ଟେଣ୍ଟ ଆପଣମାନେ ସ୍ପଷ୍ଟ ଦେଖିପାରୁଥିବେ। ଏଇଭଳି ଭାବରେ ଆପଣଙ୍କର ଆମର ଡାଉନଲୋଡ଼ ହେଇଗଲା। କମ୍ପ୍ଲିଟ୍ ଆମର 104 ପୃଷ୍ଠା ପର୍ଯ୍ୟନ୍ତ ଡାଉନଲୋଡ଼ ହେଇଗଲା। ଇଏ ଗୋଟେ ଥିଲା ସୁନ୍ଦର ସୂଚନା ଆପଣମାନଙ୍କ ପାଇଁ। ମୁଁ ଭାବୁଛି ଏଥିରୁ ନିଶ୍ଚିତ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନେ, ତା ସହିତ ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ ମଧ୍ୟ ଉପକୃତ ହୋଇପାରିବେ। କୌଣସି ପରିସ୍ଥିତିରେ ଯଦି ଆପଣ ବହିଟି ଛାଡ଼ି ଦେଇଛନ୍ତି, ବହିଟି ହଜିଯାଇଛି କିମ୍ବା ଅଚାନକ ଆପଣଙ୍କର ଗୋଟେ ଟେକ୍ସଟ ବୁକ୍ର ଆବଶ୍ୟକତା ପଡ଼ିଲା, ସେତେବେଳେ ଅନ୍ୟ କାହାକୁ ଖୋଜିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କ ଫିଙ୍ଗର ଟିପ୍ରେ ବହି ମିଳିଯିବ। ନିଶ୍ଚିତ ଭାବରେ ଆମେ ଯେକୌଣସି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ରହିଲା ପାଠ୍ୟପୁସ୍ତକ, ତା ସହିତ ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ ଯେଉଁ ରହିଲା ଉଜ୍ଜ୍ୱଳ ଉତ୍ଥାନ ଏବଂ ଉତ୍କର୍ଷ, ତାର ଯେତେ ସବୁ ରହିଛି e text books, work books, teacher handbook, ଏଇ ତିନିଟି ସେକ୍ସନକୁ ବା ଟାଇପ୍ର ଇ ଟେକ୍ସଟ ବୁକ୍କୁ ଆମେ ଏଇଠୁ ଡାଉନଲୋଡ଼ କରିପାରିବା। ନିଶ୍ଚିତ ଭାବରେ ଆଶା କରିବି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହୋଇପାରିଥିବ ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଏ ଭିଡ଼ିଓଟିକୁ ଆପଣମାନେ ବହୁ ମାତ୍ରାରେ ଛାତ୍ରଛାତ୍ରୀମାନଙ୍କୁ, ଶିକ୍ଷକମାନଙ୍କୁ ଏବଂ ଅଭିଭାବକମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଆର ବେନିଫିଟଟା ପାଇପାରିବେ। ଆଜି ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।